କ'ଣ ଆପଣ କେବେ ଭାବିଛନ୍ତି, କିଛି ଲୋକ ନିଜ ଭାବନାର ସମୁଦ୍ରରେ ବୁଡ଼ି ରହନ୍ତି? କାହିଁକି କିଛି ଚେହେରା ସର୍ବଦା ସରଳ କିନ୍ତୁ ଗଭୀରତାରେ ଭରି ରହିବା ଭଳି ଲାଗିଥାଏ? ଯଦି ଆପଣଙ୍କ ରାଶି କର୍କଟ, ତେବେ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଆଜି ଆମେ ଜାଣିବା 5ଟି ରହସ୍ୟ, ଯାହା କେବଳ କର୍କଟ ରାଶିର ବ୍ୟକ୍ତିଙ୍କ ପାଖରେ ଥାଏ ଏବଂ ଏହା ହିଁ ସେମାନଙ୍କୁ ସବୁଠାରୁ ଭିନ୍ନ କରିଥାଏ। କର୍କଟ ରାଶିର ବ୍ୟକ୍ତିଙ୍କ ହୃଦୟ କୌଣସି ଗଭୀର ସମୁଦ୍ର ଭଳି ହୋଇଥାଏ। ବାହାରୁ ଶାନ୍ତ, କିନ୍ତୁ ଭିତରୁ ଜୁଆର ଭଟ୍ଟା ଚାଲିଥାଏ। ଏହି ଲୋକ ନା କେବଳ ନିଜର ଭାବନା ଅନୁଭବ କରିଥାନ୍ତି, ବରଂ ଅନ୍ୟମାନଙ୍କ ଭାବନାକୁ ମଧ୍ୟ ଅନୁଭବ କରିପାରନ୍ତି। ତାଙ୍କ ଆଖପାଖରେ କିଏ ଦୁଃଖୀ ଅଛି, କର୍କଟ ରାଶିର ବ୍ୟକ୍ତି ନ କହିବା ପୂର୍ବରୁ ବୁଝିଯାଆନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, ଏହି ଭାବନାର ଗଭୀରତା ତାଙ୍କୁ ସବୁଠାରୁ ଦୁର୍ବଳ ଏବଂ ସବୁଠାରୁ ମଜବୁତ କରିଥାଏ। ଏମାନେ ଶୀଘ୍ର କାହା ସହ ମିଶିନଥାନ୍ତି, କିନ୍ତୁ ଯେତେବେଳେ ମିଶିଥାନ୍ତି ତେବେ ହୃଦୟରୁ ମିଶିଥାନ୍ତି। କର୍କଟ ରାଶିର ବ୍ୟକ୍ତିଙ୍କର ଏକ ବିଶେଷ ଗୁଣ ଏମାନଙ୍କର ପ୍ରୋଟେକ୍ଟିଭ୍ ଇନଷ୍ଟିଙ୍କ୍ଟ। ଏହି ବ୍ୟକ୍ତି ନିଜର ପାଖ ଲୋକଙ୍କ ପାଇଁ କିଛି ବି କରିପାରନ୍ତି। ଯଦି ଆପଣ ଜଣେ କର୍କଟ ରାଶିର ସାଙ୍ଗ ପାଇଗଲେ, ତେବେ ବୁଝିଯାଆନ୍ତୁ ଏକ କବଚ ପାଇଗଲେ ଆପଣ। ମା ଭଳି ଦେଖାଶୁଣା କରିବା, ପିତା ଭଳି ସଂରକ୍ଷଣ ଦେବା, ଏହା ତାଙ୍କର ଅଭ୍ୟାସରେ ଥାଏ। କିନ୍ତୁ ଯଦି ଆପଣ ଏମାନଙ୍କ ଭରସା ଭାଙ୍ଗି ଦିଅନ୍ତି, ତେବେ ଏମାନେ ନିଜର ସେଲ୍କୁ ଫେରିଯାଆନ୍ତି ଏବଂ ପୁଣି ଏମାନଙ୍କୁ ବାହାରକୁ ବାହାର କରିବା କଷ୍ଟସାଧ୍ୟ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମା ବଦଳୁଥାଏ। ଠିକ୍ ସେହିଭଳି କର୍କଟ ରାଶିର ବ୍ୟକ୍ତିଙ୍କ ମୁଡ୍ ମଧ୍ୟ ବଦଳିଥାଏ। କେବେ ହସୁଥାନ୍ତି, କେବେ ଚୁପ୍ ରହିଥାନ୍ତି, କେବେ ଏକୁଟିଆ, କେବେ କୋଳାହଳକୁ ଖୋଜନ୍ତି। ଏମାନଙ୍କର ଏହି ସ୍ୱଭାବ ଅନ୍ୟମାନଙ୍କୁ ଭ୍ରମିତ କରିଥାଏ, କିନ୍ତୁ ଯାହା ଏମାନେ ହୃଦୟରୁ ଜାଣି ନିଅନ୍ତି, ସେ ବୁଝିଯାଆନ୍ତି ଏହା ଠିକ୍। ଭିତରେ ସେହି କୋମଳ ହୃଦୟ, ସେହି ଗଭୀରତା, ସେହି ସତ୍ୟତା। କର୍କଟ ରାଶିର ବ୍ୟକ୍ତି କେବଳ ଅନୁଭବ କରନ୍ତି ନାହିଁ, ସେ କଳ୍ପନା ମଧ୍ୟ କରନ୍ତି। ଏମାନଙ୍କର ଭାବନା ସାମାନ୍ୟ ନୁହେଁ। ଏମାନେ ପ୍ରତ୍ୟେକ ଜିନିଷରେ ଏକ କାହାଣୀ ଦେଖିନିଅନ୍ତି। ଚିତ୍ରରେ ଭାବନା, ଧ୍ୱନିରେ ସଙ୍ଗୀତ ଏବଂ ଅନ୍ଧାରରେ ମଧ୍ୟ ଏକ କବିତା। ଏହି କାରଣରୁ କର୍କଟ ରାଶିର ଲୋକ ଭଲ ଲେଖକ, ଚିତ୍ରକର, ସଙ୍ଗୀତକାର କିମ୍ବା ଚଳଚ୍ଚିତ୍ର ନିର୍ମାତା ହୋଇପାରନ୍ତି। ଏମାନେ ନିଜର କଳ୍ପନା ଦୁନିଆରେ ବଞ୍ଚିଥାନ୍ତି, ଯାହା ଅନ୍ୟମାନଙ୍କ ପାଇଁ ରହସ୍ୟ। ଶାନ୍ତ, କୋମଳ ଏବଂ ଭାବୁକ କର୍କଟ ରାଶିର ବ୍ୟକ୍ତି ଦେଖାଯାଆନ୍ତି ସରଳ, କିନ୍ତୁ ତାଙ୍କ ଭିତରେ ଲୁଚି ରହିଥାଏ ଏକ ଅଦ୍ଭୁତ ଆତ୍ମିକ ଶକ୍ତି। ଏହି ବ୍ୟକ୍ତି ପ୍ରାୟତଃ ଅନ୍ୟମାନଙ୍କ ପୂର୍ବରୁ କୌଣସି ଜିନିଷକୁ ଅନୁଭବ କରିପାରନ୍ତି। ଏକ ପ୍ରକାରର ଇଣ୍ଟୁଇଟିଭ୍ ପାୱାର ରହିଥାଏ ଏମାନଙ୍କର। କାହା ସହିତ ପ୍ରଥମ ଦେଖାରୁ ହିଁ ଜାଣିପାରନ୍ତି କି ତାଙ୍କ ହୃଦୟ କେମିତି, ଏବଂ ଯେତେବେଳେ ଜଟିଳ ସମୟ ଆସିଥାଏ, ତେବେ ଏହି କର୍କଟ ରାଶିର ବ୍ୟକ୍ତି ଚୁପଚାପ ଛିଡ଼ା ହୋଇ ରହିଥାନ୍ତି ସମସ୍ତଙ୍କ ପାଇଁ। ଏମାନେ ବାହାରୁ କଙ୍କଡ଼ା ଭଳି ହୋଇପାରନ୍ତି, କିନ୍ତୁ ଭିତରୁ ଏମାନଙ୍କ ହୃଦୟ ସୁନା ଭଳି ହୋଇଥାଏ। ତେବେ ଯଦି ଆପଣଙ୍କ ରାଶି କର୍କଟ, ତେବେ ମନେ ରଖନ୍ତୁ, ଆପଣ ସାଧାରଣ ନୁହନ୍ତି। ଆପଣଙ୍କ ଭାବନା, ଆପଣଙ୍କ ଗଭୀରତା, ଆପଣଙ୍କର ରକ୍ଷକ ସ୍ୱଭାବ ଏବଂ ଆପଣଙ୍କର କଳ୍ପନା ଆପଣଙ୍କୁ ସବୁଠାରୁ ଭିନ୍ନ କରିଥାଏ। ଦୁନିଆ ଆପଣଙ୍କୁ ନ ବୁଝୁ, କିନ୍ତୁ ଦିନେ ଆପଣ ଆପଣଙ୍କ ଗଭୀରତାରେ ଦୁନିଆକୁ ବୁଝାଇଦେବେ। କାରଣ କର୍କଟ ରାଶି କେବଳ ମଣିଷ ନୁହନ୍ତି, ସେମାନେ ଭାବନାର ବହି, ଯାହାକୁ ପଢ଼ିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଯଦି ଆପଣ କିମ୍ବା ଆପଣଙ୍କର କୌଣସି ସାଙ୍ଗର କର୍କଟ ରାଶି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, କମେଣ୍ଟରେ ଜଣାନ୍ତୁ, କ'ଣ ଆପଣ ଏସବୁକୁ ନିଜେ କେବେ ଅନୁଭବ କରିଛନ୍ତି? ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।